ଟିଭିର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଇଏ କାର୍ତ୍ତିକ ପୂର୍ଣ୍ଣିମା, ଇଏ ଯେଉଁ ବୋଇତ ଭସାଣ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ମୁଁ ବର୍ତ୍ତମାନ ଦେଖାଉଛି ବିନ୍ଦୁସାଗର ପରିସରର ଇଏ ହେଉଛି ଦୃଶ୍ୟ। ଇଏ ପବିତ୍ର କାର୍ତ୍ତିକ ମାସ ଏବଂ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ପଞ୍ଚୁକର ଶେଷ ଦିନ। ଏଇ ଯେଉଁ ଉତ୍କଳୀୟ ପରମ୍ପରା ରହିଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଯେଉଁ ଧର୍ମର ଡଙ୍ଗା ଭସା କାର୍ଯ୍ୟକ୍ରମ ବା ବୋଇତ ବନ୍ଦାଣ ଉତ୍ସବ ଯେଉଁ ପରମ୍ପରା ରହିଥିଲା, ଉତ୍କଳୀୟ ପରମ୍ପରା, ତାକୁ ମନେ ପକାଇବା ପାଇଁ ଆଜି ପ୍ରତିଟି ଓଡ଼ିଆ ସମସ୍ତେ ଡଙ୍ଗା ଭସା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ମୁଁ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିନ୍ଦୁସାଗର କୂଳରେ ଚତୁଃପାର୍ଶ୍ୱରେ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ପ୍ରତିଟି ଓଡ଼ିଆ ଆଜି ବାହାରକୁ ବାହାରିକି ଏଇ ଯେଉଁ ଡଙ୍ଗା ଭସାଇବା କାର୍ଯ୍ୟକ୍ରମ ବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆସିଛନ୍ତି। ପ୍ରତ୍ୟେକ ଲୋକଙ୍କର ମା ମାନେ, ଭଉଣୀମାନେ, ବୋହୂମାନେ ଘରୁ ବାହାରିକି ଆସିଛନ୍ତି। ଦେଖିପାରୁଥିବେ ଯେଉଁ ପରମ୍ପରା ଦେଖୁଛନ୍ତି, କିଏ କଦଳୀ ପାଟୁଆରେ ଡଙ୍ଗା କରିକି ଆସିଛନ୍ତି, ବିଭିନ୍ନ ଡଙ୍ଗା ମାର୍କେଟରେ ବିକ୍ରି ହେଉଥିବା ଡଙ୍ଗାକୁ ମଧ୍ୟ କିଣିକି ଆଣିଛନ୍ତି। ଡଙ୍ଗାରେ ରଖାହେଇଛି ଯେଉଁ ପାନ ଗୁଆ ସହିତ କଦଳୀ ଏବଂ କିଛି ମୁଦ୍ରା ମଧ୍ୟ ରଖାହେଇଛି, ଦୀପ ଲଗା ହେଇକି ଏମିତି ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି। କିଛି ଅଛନ୍ତି, ସେମାନଙ୍କର ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଝିଅ କହିଲେ, ଆଜି ଡଙ୍ଗା ଭସା କାର୍ଯ୍ୟକ୍ରମ ଆପଣ ମଧ୍ୟ ସାମିଲ ହେଇଛନ୍ତି, କ'ଣ କେମିତି ଆସିଲେ?
ନମସ୍କାର, ମୁଁ ପ୍ରତିବର୍ଷ ଡଙ୍ଗା ଭସାଇବା ପାଇଁ ବିନ୍ଦୁସାଗରକୁ ଆସିଥାଏ। ଏଠାରେ ବହୁ ସଂଖ୍ୟାରେ ଲୋକମାନେ ଭିଡ଼ ହୋଇଥାନ୍ତି। କେତେକ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ବହୁତ ରାତିରୁ ଲୋକମାନେ ଏଠାକୁ ଡଙ୍ଗା ଭସାଇବା ପାଇଁ ଆସିଥାନ୍ତି। ମୁଁ ମଧ୍ୟ ପ୍ରତିବର୍ଷ ଏଠାକୁ ଆସିଥାଏ। ଆ କା ମା ବଇ ପାନ ଗୁଆ ଥୋଇ କହି ଆମେ ଡଙ୍ଗା ଭସାଇଥାଉ।
ଆଜ୍ଞା, ଡଙ୍ଗା ଭସା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, କେତେବେଳେ ବାହାରିକି ଆସିଲେ?
ପାତ୍ରପଡ଼ାରୁ ଆସିଛୁ।
ଆଜ୍ଞା, ପାତ୍ରପଡ଼ାରୁ ବିନ୍ଦୁସାଗର ଆସିଛନ୍ତି।
ପାତ୍ରପଡ଼ାରୁ ଆସିଛୁ। ଆଜ୍ଞା।
କେତେଟା ରାତିରୁ ଉଠିକି ଆସିଲେଣି?
ଆସିଲା ଆସୁ ଲେଟ୍ ହେଇଗଲା ଆଉ 5ଟା ହେଇଗଲା ଆଉ।
ଆଜ୍ଞା, କ'ଣ କ'ଣ ସବୁ ଡଙ୍ଗା ଭସାରେ ରଖିଛନ୍ତି? ଦେଖିପାରୁଥିବେ ସ୍ନିଗ୍ଧା, ଇଏ ହେଉଛି ସେଇ ଦୃଶ୍ୟ, ଉତ୍କଳୀୟ ପରମ୍ପରାର ଇଏ ଦୃଶ୍ୟ। ଏଇ ଯେଉଁ ସାଧବମାନଙ୍କର ମାନଙ୍କୁ ମନେ ପକାଇବା, ଏଇ ଯେଉଁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆମର ଯେଉଁ ଓଡ଼ିଆ ଲୋକ ବା ସାଧବ ଘରର ଲୋକମାନେ ଯେତେବେଳେ ବିଦେଶକୁ ଯାତ୍ରା କରୁଥିଲେ, ଡଙ୍ଗା ସାହାଯ୍ୟରେ ଜାଭା ସୁମାତ୍ରା ଯାଇକି ବ୍ୟବସାୟ ବାଣିଜ୍ୟ କରିକି ଆସୁଥିଲେ, ସେଇ ପରମ୍ପରାକୁ ମନେ ପକାଇବା ପାଇଁ ଆଜି ମଧ୍ୟ ପାଳିତ ହେଉଛି ଏଇ ଯେଉଁ ଡଙ୍ଗା ଭସା କାର୍ଯ୍ୟକ୍ରମ। ଇଏ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ସମାଗମ ହେଇଛି ବିନ୍ଦୁସାଗରର ଚତୁଃପାର୍ଶ୍ୱରେ। ଏଇ ଯେଉଁ ଡଙ୍ଗାଭିତ୍ତିକ ସଂଗଠନ ପକ୍ଷରୁ ମଧ୍ୟ ଏଇଠି ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ଏବଂ ଫାୟାର ଫାଇଟିଂ ଅଫିସର୍ସ ମାନେ ଏଇଠି ନିୟୋଜିତ ଅଛନ୍ତି। ଏଇ ବିନ୍ଦୁସାଗର ଟିମ୍ର ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଏ ବିନ୍ଦୁସାଗର ତଳ ଲୋକ ଚାଲି ଚାଲି ଆସୁଛନ୍ତି ବିନ୍ଦୁସାଗର କୂଳକୁ। ଆଜ୍ଞା, କୋଉଠୁ ଆସିଥିଲେ,
ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରୁ ଆସିଛି ଆଜ୍ଞା।
କେତେବେଳେ ଆସିଲେ, କ'ଣ ଡଙ୍ଗା ଭସା?
ମୁଁ ଅଧଘଣ୍ଟା ହେଲା ଆସିଲି। ଏଠି ବହୁତ ଭିଡ଼ ଦେଖୁଛନ୍ତି ଆଉ ବହୁତ ମଜା ଲାଗୁଛି ଭସିବାକୁ, ବହୁତ ଆନନ୍ଦ ବି ଲାଗୁଛି। ମାସ ଯାକ ଯେଉଁ ଆମେ କର୍ମ କରିଥିଲେ ତାର ଆଜ୍ଞା
ଏଇ ଯେଉଁ ଉତ୍କଳୀୟ ପରମ୍ପରାକୁ ଆମେ ମନେ ପକେଇବା, ଏଥିରେ ସାମିଲ ହେବା, ନିଜକୁ ଗୌରବାନ୍ୱିତ ମନେ।
ବହୁତ ଗୌରବାନ୍ୱିତ ମଣୁଛି। Thank you.
ମା, କେତେ ବର୍ଷ ହେଲା ଏମିତି ଡଙ୍ଗା ଭସାଉଛନ୍ତି?
30 ବର୍ଷ ହେଲାଣି।
ଆଜ୍ଞା, କ'ଣ କ'ଣ ଡଙ୍ଗା ଭସା କାର୍ଯ୍ୟକ୍ରମରେ ଡଙ୍ଗା ଦିଅନ୍ତି?
ବହୁତ ଖୁସିରେ ଡଙ୍ଗା ଭସଉଛୁ ଆଉ କ'ଣ ଏମିତି ଆଉ।
ଡଙ୍ଗାରେ କ'ଣ କ'ଣ ଥୋଇଲେ,
ଡଙ୍ଗାରେ ପାନ, ଗୁଆ, ପଇସା, ଭୋଗ, କଦଳୀ, ଦୁବ, ଅରୁଆ ଚାଉଳ।
କ'ଣ କହିକି ଭସେଇଲେ,
ମାସକ ଧର୍ମ ତମର, ମାସକ ଧର୍ମ ମୋର, ଗୁଆ ପାନ ତମର।
କେତେଟା ରାତିରେ ଆସିଲେଣି?
ଆମେ ଉଠିଲୁଣି 3ଟା ରାତିରୁ, ଉଠିକି ନିଜର ନିତ୍ୟକର୍ମ ସାରିକିରି 4ଟା ରାତିରୁ ଆସିଲୁଣି।
ଭଉଣୀ ଟିକେ କୁହନ୍ତୁ।
ଅକା ମୁଆଁ ପୋଇ ପାନ ଗୁଆ ଥୋଇ, ମାସକ ଯାକ ତୋର ଆଦିନଟା ମୋର। ଆଜି ବହୁତ ଖୁସିରେ ଲାଗୁଛି ଡଙ୍ଗା ବସେଇକି ବହୁତ ଆନନ୍ଦ ଉତ୍ସାହ ଲାଗୁଛି। ଏମିତି ଥରକୁ ଥର ମୁଁ ପ୍ରତିବର୍ଷ ଆସୁଥାନ୍ତା, ଆମେ ଏମିତି ବଞ୍ଚିକି ରହିଥାନ୍ତୁ, ଡଙ୍ଗା ଭସଉଥାନ୍ତୁ।
ଗୁଆ, ତାପରେ ଠାକୁର ବନେଇଥିଲୁ ଆମେ, ପାନ, ତାପରେ କଦଳୀ, ତାପରେ ପୂଜା କରିକି ଦେଲୁ ଆଉ।
ଲାଗୁଛି। ଏତେ ଦିନ ପରେ ମାସ ଯାକ ଏମିତି ଥିଲୁ, ତାପରେ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଟିକେ ଖୁସି ଲାଗୁଛି। ଆଉ ଆଜି ହିଁ ଯେହେତୁ ସରୁଛି କାର୍ତ୍ତିକ ପୂର୍ଣ୍ଣିମା, ତ ଖୁସି ଲାଗୁଛି।
ଆସିଛୁ ଏଠି ଡଙ୍ଗା ବସିବା ପାଇଁ, ବହୁତ ଖୁସି ଲାଗୁଛି। ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଲେଟ୍ରେ ଆସିଥିବାରୁ ଟିକେ ବହୁତ ଭିଡ଼ ଅଛନ୍ତି, ସେଥିପାଇଁ ଲେଟ୍ ହେଇଯାଉଛି। କାର୍ତ୍ତିକ ମାସର ମାସଟା ଯାକ ବିନା ପିଆଜ ରସୁଣ ରହି ସବୁ ବାରଣ କରି କାର୍ତ୍ତିକ ମାସରେ ଶେଷ ପୂର୍ଣ୍ଣିମା ଦିନ ଆସିକି ଆମେ ଡଙ୍ଗା ଭସେଇଥାଉ, ବହୁତ ପୁଣ୍ୟ ଅର୍ଜନ କରିଥାଉ, ବହୁତ ଖୁସି ଲାଗିଥାଏ। ଗୁଆ ଦେଲୁ, ପାନ ଦେଲୁ, ଆଉ ଅରୁଆ ଚାଉଳରେ ବନ୍ଦେଇଲୁ, ଆଉ ଘିଅ ଦୀପ ଦେଲୁ, ଏମିତି ସବୁ ଦେଇକି ଆମେ ଭସେଇଲୁ ଡଙ୍ଗା। ଆଉ ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।